ପିଲାମାନେ, ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ପୁଣି ଥରେ ତମମାନଙ୍କୁ ବ୍ୟାକ୍ ଟୁ ଷ୍ଟଡି ଚ୍ୟାନେଲକୁ welcome. ପୂର୍ବ କ୍ଲାସରେ ଆମେ ପ୍ରିନ୍ସିପଲ ଅଫ ଡେଭଲପମେଣ୍ଟର ଥିଓରି କ୍ଲାସ ଡିସ୍କସନ କରିଥିଲେ। ଆଜି ଆମେ ଦେଖିବା ସେ ରିଲେଟେଡ କିଛି MCQ। ପିଲାମାନେ, ଭିଡିଓଟି ନିହାତି ଶେଷ ଯାଏଁ ଦେଖିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଏ ଯୋଉ ତମର ଚାଲିଛି ପିଲାମାନେ, ଆମେ ଯୋଉ ଷ୍ଟାର୍ଟ କରିଛନ୍ତି ପେଡାଗୋଜି ସିରିଜ, ତମର ଡେଲି ତମର ଭିଡିଓ ଆସିବ। ପିଲାମାନେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ ଆଉ ସେୟାର କରିବ। ଦେଖ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ କଣ କହିଲା? ତ child development is a dash process. ତମର ପିଲାମାନେ ଅପସନ ଦେଲା ସଡନ ନା ରାଣ୍ଡମ ନା ତମର କଣ୍ଟିନ୍ୟୁଅସ ନା ତମର ଫିକ୍ସ। କଣ ହବ ପିଲାମାନେ ରାଇଟ ଆନ୍ସର? ଦେଖିବା ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ ତମର ଅପସନ ନମ୍ବର ସି, କଣ୍ଟିନ୍ୟୁଅସ। ଯେ ଦେଖିବା ପିଲାମାନେ, ତମର ଶିଶୁର ବିକାଶ କେବେ ହଠାତ୍ ଘଟେ ନଥାଏ। ଏହା କେବଳ ତମର ଜନ୍ମରୁ ଆରମ୍ଭ ହୋଇ ଜୀବନର ଶେଷ ପର୍ଯ୍ୟନ୍ତ ତମର ଚାଲିଥାଏ। ତେଣୁ ଆମେ କହିବା development is a continuous process. Then ଆମେ ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ। Development proceed from head to toe is known as proximodistal principle ନା ତମର ସେଫାଲୋକାଉଡାଲ ପ୍ରିନ୍ସିପଲ ନା ତମର ସିକ୍ୱେନ୍ସିଆଲ ପ୍ରିନ୍ସିପଲ ନା ତମର ଜେନେରାଲ ଟୁ ସ୍ପେସିଫିକ। କଣ ହବ ପିଲାମାନେ? ଏଠି ତମର ରାଇଟ ଆନ୍ସର ହେଇଯିବ ପିଲାମାନେ, ଯୋଉଟା ହଉଛି ତମର ସେଫାଲୋ କାଉଡାଲ ପ୍ରିନ୍ସିପଲ। ଯଦି ଦେଖିବା, ସେଫାଲୋ କାଉଡାରେ କଣ ହେଇଥାଏ ନା ଶିଶୁର ବିକାଶ ତମର ପ୍ରଥମେ ହେଡ ରୁ ଆରମ୍ଭ ହେଇକି ଟଏ ପର୍ଯ୍ୟନ୍ତ ହୋଇଥାଏ। ଦେନ୍ ତାପରେ ହଉଛି ନେକ୍ସଟ କ୍ୱେଶ୍ଚନ ଦେଖିବା। Development from center of the body to extremities is called cephalocaudal ନା ତମର ସିକ୍ୱେନ୍ସିଆଲ ନା ତମର ପ୍ରକ୍ସିମୋଡିଷ୍ଟାଲ ନା ତମର କଣ୍ଟିନ୍ୟୁଅସ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମର ପିଲାମାନେ ରାଇଟ ଆନ୍ସର ହେଇଯିବ ପ୍ରକ୍ସିମୋ ଡିଷ୍ଟାଲ। ଯଦି ଦେଖିବା, ତମର ପ୍ରକ୍ସିମୋ ଡିଷ୍ଟାଲରେ କଣ ହେଇଥାଏ ନା ତମର ପ୍ରଥମେ ସେଣ୍ଟରରୁ ତମର ପେରିଫେରି ଯାଇଥାଏ। ଦେନ୍ ହଉଛି ଆମେ ଦେଖିବା ଚତୁର୍ଥ question. Which principle states that development follow a definite order? ତମର ଇଣ୍ଡିଭିଜୁଆଲ ଡିଫରେନ୍ସ ନା ତମର ସିକ୍ୱେନ୍ସିଆଲ ଡେଭଲପମେଣ୍ଟ ନା ତମର କଣ୍ଟିନ୍ୟୁଅସ ଡେଭଲପମେଣ୍ଟ ନା ତମର ଜେନେରାଲ ପ୍ରିନ୍ସିପଲ? ପିଲାମାନେ, ଏଠି ତମର ରାଇଟ ଆନ୍ସର ହେଇଯିବ ସିକ୍ୱେନ୍ସିଆଲ ଡେଭଲପମେଣ୍ଟ। ଯଦି ଦେଖିବା, ଶିଶୁର ବିକାଶ ସବୁବେଳେ ଏକ ନିର୍ଦ୍ଦିଷ୍ଟ କ୍ରମରେ ହୋଇଥାଏ। ଏହା କେବେ ଅନିୟମିତ ଭାବରେ ହୋଇନଥାଏ। ଉଦାହରଣ, ପିଲାଟି ପ୍ରଥମେ ବସିବା ଆରମ୍ଭ କରେ, ଦେନ୍ ଛିଡା ହେବା, ଦେନ୍ ଚାଲିବା ଆରମ୍ଭ କରିଥାଏ। ଦେନ୍ ଦେଖିବା ପିଲାମାନେ ତମର next question. Which principle says that development goes from simple to complex? ତମର ସିକ୍ୱେନ୍ସିଆଲ ନା ତମର ଇଣ୍ଡିଭିଜୁଆଲ ଡିଫରେନ୍ସ ନା ତମର ସିମ୍ପଲ ଟୁ କମ୍ପ୍ଲେକ୍ସ ନା ତମର ଜେନେରାଲ ଟୁ ସ୍ପେସିଫିକ? ପିଲାମାନେ, ତମ ରାଇଟ ଆନ୍ସର ହେଇଯିବ option number D, general to specific. ଯେ ଦେଖିବା, ଶିଶୁ ପ୍ରଥମେ ସାଧାରଣ ପ୍ରତିକ୍ରିୟା ଦେଖାଏ, ପରେ ବିଶେଷ ପ୍ରତିକ୍ରିୟା ଦେଖାଏ। ଯେ ଦେଖିବା, ଗୋଟେ ଉଦାହରଣ ନବା। ଶିଶୁ ପ୍ରଥମେ ତାର ସବୁ ହାତକୁ ହଲେଇଥାଏ, ପରେ ସେ ପେନ୍ ଧରିବା ଶିଖିଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Children differ from each other in development. This is known as continuity ନା uniformity ନା ତମର individual difference ନା ତମର heredity. ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ ଯୋଉଟା ତମର option number C, individual difference. ସମସ୍ତ ଶିଶୁ ତମର ସମାନ ନୁହେଁ। କେହି ଶୀଘ୍ର ଶିଖେ, କେହି ମଧ୍ୟ ଲେଟରେ ଶିଖିଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Which principle says that development moves from general response to specific responses? ପିଲାମାନେ, ତମର ଅପସନ ହେଲା ଜେନେରାଲ ଟୁ ସ୍ପେସିଫିକ ନା ସିମ୍ପଲ ଟୁ କମ୍ପ୍ଲେକ୍ସ ନା ତମର ସିକ୍ୱେନ୍ସିଆଲ ନା ତମର ପ୍ରକ୍ସିମୋ ଡିଷ୍ଟାଲ। ତମ ରାଇଟ ଆନ୍ସର ହେଇଯିବ ପିଲାମାନେ ଜେନେରାଲ ଟୁ ସ୍ପେସିଫିକ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Which of the following is not a principle of development? Development ର କୋଉଟା ଗୋଟେ ପ୍ରିନ୍ସିପଲ ନୁହଁ ବୋଲି ସେ କହୁଛି। ତମର ଏଠି ଅପସନ ଦେଲା development is continuous, development is random, development follows a sequence, individual difference exist. ପିଲାମାନେ, କଣ ହବ ତମର ରାଇଟ ଆନ୍ସର?
ପିଲାମାନେ, ତମର ଡେଭଲପମେଣ୍ଟ is a ର୍ୟାଣ୍ଡମଟା ହଉଛି ତମର ଗୋଟେ ପ୍ରିନ୍ସିପଲ ଅଫ ଡେଭଲପମେଣ୍ଟ ର ନୁହଁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Growth mainly refers to emotional changes ନା ଫିଜିକାଲ ଇନକ୍ରିଜ ନା ସୋସିଆଲ ଲର୍ଣ୍ଣିଂ ନା ତମର ମୋରାଲ ଭ୍ୟାଲୁ? ପିଲାମାନେ, ତମର ରାଇଟ ଆନ୍ସର କଣ ହବ ରେ? ତମର ରାଇଟ ଆନ୍ସର ହେଇଯିବ ଯୋଉଟା ତମର ଫିଜିକାଲ ଇନକ୍ରିଜ କୁ ତମର ଗ୍ରୋଥ ହଉଛି ରେଫର କରିଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Development includes only physical changes ନା only mental changes ନା only emotional changes ନା overall changes? କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଯଦି ଦେଖିବା, ତମର ଡେଭଲପମେଣ୍ଟଟା ଓଭରଅଲ ଚେଞ୍ଜେସ୍ କୁ ବୁଝେଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which principle is most useful for teacher? ତମର ପିଲାମାନେ, ଏଠି ଅପସନ ଦେଲା ୟୁନିଫର୍ମ ଡେଭଲପମେଣ୍ଟ ନା ତମର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ନା ତମର ଫିକ୍ସ ଡେଭଲପମେଣ୍ଟ ନା ତମର ରେଣ୍ଡମ ଡେଭଲପମେଣ୍ଟ। ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ପିଲାମାନେ, ଏଠି ତମ ରାଇଟ ଆନ୍ସର ହେଇଯିବ option number B, individual differences। ଦେଖିବା, ପ୍ରତ୍ୟେକ ଶିଶୁ ତମର ଅଲଗା ଅଲଗା ଭାବରେ ଶିଖିଥାନ୍ତି। ତମର କିଏ ମଧ୍ୟ ଶୀଘ୍ର ଶିଖିଥାଏ, କିଏ ମଧ୍ୟ ଲେଟରେ ଶିଖିଥାଏ। ଯଦି ଜଣେ ଭଲ ଗଣିତରେ ଭଲ କରୁଛି, ଆଉ ଜଣେ ମଧ୍ୟ ସାହିତ୍ୟରେ ଭଲ କରିଥାଏ। ସେଇପାଇଁ ଇଣ୍ଡିଭିଜୁଆଲ ଡିଫରେନ୍ସ ପ୍ରିନ୍ସିପଲ ଅନୁସାରେ ଶିକ୍ଷକ ଯଦି ଶିଶୁଙ୍କର ରୁଚି, କ୍ଷମତା ଓ ଆବଶ୍ୟକତାକୁ ବୁଝନ୍ତି, ତେବେ ଶିକ୍ଷା ଅଧିକ ପ୍ରଭାବଶାଳୀ ହୋଇଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। Learning depends upon only heredity ନା only environment ନା maturation and experience ନା ତମର age only? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମ ରାଇଟ ଆନ୍ସର ହେଇଯିବ ପିଲାମାନେ ମ୍ୟାଚୁରେସନ ଆଣ୍ଡ ଏକ୍ସପିରିଏନ୍ସ। ଦେଖିବା, ଶିକ୍ଷା କେବଳ ପଢାଇଲେ ହୁଏ ନାହିଁ, ଶିଶୁର ଶାରୀରିକ, ମାନସିକ ଓ ଯୋଉଟା ଏକ୍ସପିରିଏନ୍ସ ଦୁହେଁ ଅତି ଆବଶ୍ୟକ। ଯଦି ଦେଖିବା, ଗୋଟେ ଉଦାହରଣ ନବା, ଲେଖିବା ଶିଖିବା ପାଇଁ ହାତର ଯୋଉ ପେଶୀ ପକ୍କ ହେବା ପାଇଁ ଦରକାର ତମର ଏବଂ ଅଭ୍ୟାସ ମଧ୍ୟ ଦରକାର ହୋଇଥାଏ। ସେଇପାଇଁ ତମର ମ୍ୟାଚୁରେସନ ଆଉ ଏକ୍ସପିରିଏନ୍ସ ତମର ଲର୍ଣ୍ଣିଂ ଉପରେ ଡିପେଣ୍ଡ କରିଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Development occurs at same rate for all children, different rate for different children, fixed rate ନା ତମର random rate? କଣ ହବ ପିଲାମାନେ ରାଇଟ ଆନ୍ସର? ତମର ରାଇଟ ଆନ୍ସର ହେଇଯିବ ପିଲାମାନେ different rate for different children। ସମସ୍ତ ଶିଶୁ ଏକା ସମୟରେ ଚାଲିବା, କହିବା, ଲେଖିବା ଶିଖନ୍ତି ନାହିଁ। କେହି ଶୀଘ୍ର ଶିଖିଥାନ୍ତି, କିଏ ମଧ୍ୟ ଧୀରେ ଧୀରେ ଶିଖିଥାନ୍ତି। ଏହାର କାରଣ ହଉଛି ତମର ବଂଶଗତ ଗୁଣ, ତା ସହିତ ତମର ପରିବେଶ ଆଉ ତମର ପୋଷଣ ଆଉ ତମର ଅନୁଭବ। ତେଣୁ ଶିକ୍ଷକ କେବେ ମଧ୍ୟ ଶିଶୁକୁ ତୁଳନା କରିବା ଉଚିତ ନୁହଁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which principle explains writing before drawing? Proximodistal ନା ତମର ସେଫାଲୋକାଉଡାଲ ନା ତମର ଜେନେରାଲ ଟୁ ସ୍ପେସିଫିକ ନା ତମର ଇଣ୍ଡିଭିଜୁଆଲ ଡିଫରେନ୍ସେସ୍? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତମ ରାଇଟ ଆନ୍ସର ହେଇଯିବ ପିଲାମାନେ general to specific। General to specific principle ଅନୁସାରେ ଶିଶୁ ପ୍ରଥମେ ସାଧାରଣ ଚଳନ କରେ, ପରେ ସୂକ୍ଷ୍ମ ଚଳନ ଶିଖିଥାଏ। ଉଦାହରଣ ନବା, ପ୍ରଥମେ ଶିଶୁ ହାତ ସମଗ୍ର ଭାବରେ ହଲାଇଥାଏ, ପରେ ଆଙ୍ଗୁଠିର ସଠିକ, ତାପରେ ସଠିକ ଚଳନ ଶିଖିବା ଲେଖିପାରେ। ଏହି କାରଣରୁ ଲେଖିବା କ୍ଷମତା ଧୀରେ ଧୀରେ ବିକାଶ ପାଇଥାଏ। ବର୍ତ୍ତମାନ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। Which principle supports child center education? ତମର ୟୁନିଫର୍ମିଟି ନା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ନା ତମର ର୍ୟାଣ୍ଡମ ଡେଭଲପମେଣ୍ଟ ନା ତମର ଫିକ୍ସ ଗ୍ରୋଥ? ଏଠି କଣ ହବ ପିଲାମାନେ ରାଇଟ ଆନ୍ସର? ତ ରାଇଟ ଆନ୍ସର ହେଇଯିବ ପିଲାମାନେ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ଯେ ଦେଖିବା, ଚାଇଲ୍ଡ ସେଣ୍ଟର ଏଜୁକେସନ ମାନେ ଶିକ୍ଷାର କେନ୍ଦ୍ରରେ କିଏ ଥାଏ ନା ଶିଶୁ। ଏହାର ମୂଳ ଧାରଣା ହଉଛି କଣ? ପ୍ରତ୍ୟେକ ଶିଶୁ ଅଲଗା। ଶିକ୍ଷକ ଯଦି ସମସ୍ତଙ୍କୁ ଏକା ଭାବରେ ପଢାନ୍ତି, ତେବେ ଦୁର୍ବଳ ଶିଶୁ ପଛାଇ ଯାଇଥାଏ। ତେଣୁ ଇଣ୍ଡିଭିଜୁଆଲ ଡିଫରେନ୍ସ ପ୍ରିନ୍ସିପଲ ଏହାକୁ ସମର୍ଥନ କରିଥାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Development is influenced by heredity only ନା ଏନଭାରମେଣ୍ଟ ଅନଲି ନା ତମର ବୋଥ ହେରିଡିଟି ଆଣ୍ଡ ଏନଭାରମେଣ୍ଟ ନା ତମର ଟିଚର୍ସ ଅନଲି?
ତ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ବୋଥ ହେରିଡିଟି ଆଣ୍ଡ ଏନଭାୟରନମେଣ୍ଟ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which principle state that development never stop? ତମର ସିକ୍ୱେନ୍ସିଆଲ ନା ତମର କଣ୍ଟିନ୍ୟୁଅସ ନା ତମର ଜେନେରାଲ ଟୁ ସ୍ପେସିଫିକ ନା ତମର ଇଣ୍ଡିଭିଜୁଆଲ ଡିଫରେନ୍ସ? ତ ରାଇଟ୍ ଆନ୍ସର ହେଇଯିବ ପିଲାମାନେ କଣ୍ଟିନ୍ୟୁଅସ। ବିକାଶ କେବଳ ଶିଶୁ ବେଳେ ନୁହେଁ, ଜୀବନ ସାରା ଚାଲିଥାଏ। ଶାରୀରିକ ବିକାଶର ତମର ମାନସିକ, ତା ସହିତ ସାମାଜିକ ଧୀରେ ଧୀରେ ତମର ଚାଲିଥାଏ, ତମର ବାର୍ଥରୁ ଟିଲ୍ ଡେଥ୍ ଯାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Emotional development is part of growth ନା ତମର ଡେଭଲପମେଣ୍ଟ ନା ତମର ମେଚୁରେସନ ନା ତମର ଲର୍ଣ୍ଣିଂ? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ତମର ଡେଭଲପମେଣ୍ଟ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା। Which principle explain crawling before walking? ତମର ରେଣ୍ଡମ ନା ତମର ସିକ୍ୱେନ୍ସିଆଲ ନା ତମର ପ୍ରକ୍ସିମୋ ଡିଷ୍ଟାଲ ନା ତମର ଇଣ୍ଡିଭିଜୁଆଲ ଡିଫରେନ୍ସ? ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ସିକ୍ୱେନ୍ସିଆଲ ଡେଭଲପମେଣ୍ଟ ଯୋଉଟା ଅପସନ ନମ୍ବର ବି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଜିର ଶେଷ question. A good teacher should treat all children same, ignore individual differences, respect individual differences, focus only fast learners. ଏଠି କଣ ହବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେଇଯିବ ରେସ୍ପେକ୍ଟ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍। ଭଲ ଶିକ୍ଷକ କେବଳ ତମର ମେଧାବୀ ଶିଶୁକୁ ନୁହେଁ, ସମସ୍ତଙ୍କୁ ସମ୍ମାନ କରନ୍ତି। ସେ ଦୁର୍ବଳ ଶିଶୁକୁ ସହଯୋଗ କରନ୍ତି, ତା ସହିତ ତମର ଯୋଉମାନେ ଗିଫ୍ଟେଡ ଚିଲଡ୍ରେନ ତାଙ୍କୁ ମଧ୍ୟ ଉତ୍ସାହିତ କରିଥାନ୍ତି। ଏହା ହିଁ ଜଣେ ଉତ୍ତମ ଶିକ୍ଷକଙ୍କର ଲକ୍ଷଣ ହୋଇଥାଏ। ପିଲାମାନେ, ସମସ୍ତଙ୍କୁ thank you. କ୍ଲାସଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବ। ପୁଣି ତମର ନେକ୍ସଟ କ୍ଲାସରେ ଆମେ ତମର ଥିଓରି କ୍ଲାସ ନେଇକି ଆସିବା ହେରିଡିଟି ଆଣ୍ଡ ଏନଭାୟରନମେଣ୍ଟ ଉପରେ। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।